ସାର୍, କ୍ରୀଡ଼ା ବିଭାଗ ଏତେ ଟଙ୍କା ଖର୍ଚ୍ଚ କରୁଛି କ୍ରୀଡ଼ାବିତଙ୍କ ପଛରେ। ସାର୍, ପ୍ରୋତ୍ସାହନ ଯେଉଁଭଳି ଭାବରେ ମିଳୁଛି ଲୋକମାନଙ୍କୁ, ସାର୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ଆଥଲେଟ୍ସ ମାନେ କେବେ ସୁଦ୍ଧା ଆମେ ଅନୁମାନ କରିବା ଯେ ଭଲ ଭାବରେ ଦେଖାଯିବ ବା ଗୋଟେ ସ୍ୱତନ୍ତ୍ର ପରିଚୟ ଆଣିପାରିବେ ରାଜ୍ୟକୁ?
ଦେଖନ୍ତୁ, କ୍ରୀଡ଼ାଟା ଗୋଟେ ଏମିତି ଡିସିପ୍ଲିନ୍ ଯେଉଁଟାକି ଆମେ କହିବା ଯେ ପଇସା ଖର୍ଚ୍ଚ କରିବା ଏବଂ ଓଭରନାଇଟ୍ ସକ୍ସେସ୍ ମିଳିବ। ତା ପାଇଁ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଦରକାର, ଗୋଟେ ଇକୋସିଷ୍ଟମ୍ କ୍ରିଏଟ୍ କରିବା ଦରକାର, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ କ୍ରୀଡ଼ା ବିଭାଗ ନେଇଛି। ଏବଂ ଆପଣ ଯଦି ଦେଖିବେ, ଓଭର the years ଆମର ଯେଉଁ ଏକ୍ସପେଣ୍ଡିଚର ଯେଉଁ ହେଇଛି ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍ ସହିତ ଟ୍ରେନିଂ ଏବଂ କୋଚିଂ, ବର୍ତ୍ତମାନ ଆମେ ଯେଉଁଟା ପ୍ରେଜେଣ୍ଟେସନ୍ ଆପଣଙ୍କୁ ଦେଖେଇଲୁ, ହକି ହେଉ, ଫୁଟବଲ୍ ହେଉ, ଭଲିବଲ୍ ହେଉ ଏବଂ ଜିମ୍ନାଷ୍ଟିକ୍ସଠୁ ଆରମ୍ଭ କରି ଆର୍ଚେରୀ, କବାଡ଼ି, ସୁଇମିଂ, ବିଭିନ୍ନ ଡିସିପ୍ଲିନରେ ଆମେ ଗ୍ରାସରୁଟ୍ ଟ୍ରେନିଂ ଏବଂ କୋଚିଂକୁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛୁ। ଏବଂ ଯେଉଁ ଟାଇମ୍ରେ ପିଲାମାନଙ୍କୁ ନେଇ ସେମାନଙ୍କୁ ଆମେ ବିଲ୍ଡଅପ୍ କରିବାର ଆବଶ୍ୟକତା ଅଛି, ମାନେ ଗୋଟେ ୟଙ୍ଗ ଏଜ୍ରୁ 8-10 ବର୍ଷରୁ ଆରମ୍ଭ କରି 12, 13, 14 ବର୍ଷ ଭିତରେ ସେଭଳିଆ ପିଲାଙ୍କୁ ଆମେ ସ୍କାଉଟ୍ କରୁଛୁ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ତାଙ୍କୁ ନେଇ ଆମ ସ୍ପୋର୍ଟସ୍ ହଷ୍ଟେଲରେ ରଖି ତାଙ୍କୁ ଟ୍ରେନିଂ ଏବଂ କୋଚିଂ ଦେଉଛୁ। ତାପରେ ବି ଆମେ ନଅଟା ହାଇ ପରଫର୍ମାନ୍ସ ସେଣ୍ଟର କଳିଙ୍ଗ ଷ୍ଟାଡିୟମ୍ କରିଛୁ, ଯେଉଁଠି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ନ୍ୟାସନାଲ୍ ଲେଭେଲରେ ପିଲାମାନେ ଆସୁଛନ୍ତି, ଯେଉଁଟା ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ସହିତ ତାଙ୍କୁ ଏକ୍ସପୋଜର୍ ମିଳୁଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପ୍ଲେୟାରଙ୍କର କେମିତି ଖେଳ, ଯେଉଁଟା ଖେଳ କେବଳ ଭିତ୍ତିଭୂମି ନୁହେଁ, ତାଙ୍କର ସାଇକୋଲୋଜିକାଲି କେମିତି କୋପ୍ କରିବେ, ସେଥିପାଇଁ ମଧ୍ୟ ଆମର ତାଙ୍କୁ ଯଥେଷ୍ଟ ସୁବିଧା ମଧ୍ୟ ଦିଆହେଉଛି।
ସାର୍, SFSL ବା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଯେଉଁ ରାଜ୍ୟସ୍ତରୀୟ ଅଛି ବା ଜିଲ୍ଲାସ୍ତରୀୟ, ଷ୍ଟାଫ୍ ବହୁତ କମ୍ ଅଛନ୍ତି, ଯେଉଁଥିପାଇଁ କେସେସ୍ ବହୁତ ପେଣ୍ଡିଂ ରହୁଛି ଏବଂ ଟାଇମ୍ ଲାଗୁଛି ତାର ଇଏ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ବିଭାଗରେ ଯେଉଁ ପଦବୀ ଖାଲି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦାୟିତ୍ୱ ନେଇଛନ୍ତି, ତାକୁ ଆମେ ଯଥାଶୀଘ୍ର ପୂରଣ କରିବୁ। ତେଣୁ ସେହି ହିସାବରେ ମଧ୍ୟ ଆମର ଯେତିକି ଅଛନ୍ତି ଆମ ଡେଜିଗ୍ନେଟେଡ଼ ଷ୍ଟାଫ୍ ଯେତିକି, ତାଙ୍କୁ ଆମେ ଫିଲ୍ଅପ୍ କରାଯିବ। ଧନ୍ୟବାଦ।